ପଚାରିନେ, ମୋର ଦ୍ୱାରା ଯାଇକି ମୁଁ ମଧ୍ୟ।
ମାନେ ସମସ୍ତଙ୍କର ଯୀଶୁଙ୍କର ପ୍ରିୟ ନାମରେ ନମସ୍କାର ଜଣାଉଛି। ଆମେ ହଉଛି ରେକର୍ଡିଂ କରିବା ପାଇଁ। ବହୁତ କମ ସମୟରେ ମୁଁ ଶେଷ କରିବି। ବାପାଙ୍କର ବିଷୟ ଆମେ ଅଲରେଡ଼ି ବହୁତ ଶୁଣିଛୁ ଆଉ ଆପଣମାନେ ମୋ ଠାରୁ ଅଧିକାର ଜାଣିଥିବେ, କାହିଁକି ମୁଁ ବହୁତ କମ ସମୟରେ ଏ ଗାଁରେ ରହିଲି, ଆସିଥିଲି କେତେ ଥରେ, ତିନି ଥରେ ଚାରି ଥରେ ବୋଧେ ଆସିଛି। କିନ୍ତୁ ମୁଁ ଗୋଟେ ସୁଯୋଗ ପାଇଲି, ଗୋଟେ ଚାନ୍ସ ପାଇଲି ବାପା ସହିତ। ଯେତେବେଳେ ସେମାନେ ପାରଳାଖେମୁଣ୍ଡି ଟାଉନରେ ରହୁଥିଲେ ଆଉ ତାଙ୍କର ହଷ୍ଟେଲ ଟାଉନରେ ଥିଲି, ମୁଁ ଗୋଟେ ସୁଯୋଗ ପାଇଲି ତାଙ୍କର ଘରେ 6 ମାସ ରହିବା ପାଇଁ। ସେଥିପାଇଁ ଆମେ ବାହା ନଥିଲୁ, ସେଟା ବିବାହ ପୂର୍ବରୁ। ଆଉ ସେତେବେଳେ ସେ ତାଙ୍କର ନିଜର ଘର ଜାଗା ବି ନଥିଲା, କିନ୍ତୁ ତାଙ୍କର ନିଜ ଘର ମୋ ପାଇଁ ଖୋଲିଦେଲେ ଆଉ କହିଲେ, ଆମର ଘରେ ତୁମେ ରହିଯାଅ ପିଲାଙ୍କର ସେବା କରିକି। ସେଇ 6 ମାସ ମୋ ବାପାର ବହୁତ ବିଷୟ ଶୁଣିଥିଲି ଆଉ ନିଜେ ଆଖିରେ ଦେଖିଲି ସେ କେମିତି ବହୁତ ସକାଳେ ସକାଳେ ଉଠିବ ଆଉ ପ୍ରାର୍ଥନା କରିବ। ଖାଲି ସେ ନାହିଁ, ସମସ୍ତଙ୍କୁ ଉଠିଦେବେ, ଛୋଟ ପିଲାଙ୍କର ପର୍ଯ୍ୟନ୍ତ ବଡ଼ ଲୋକମାନଙ୍କର ବି। ସେ ସମସ୍ତଙ୍କର ସକାଳେ 5ଟାରେ, ସବୁଦିନ ସକାଳେ 5ଟାରେ ଉଠ ଉଠ, ସମସ୍ତେ ଉଠିବେ ଆଉ ଆମେ ମିଶିକି ବସିକି ଗୀତ ଗାଇ, ପ୍ରାର୍ଥନା କରି ବାଇବଲ ପଢ଼ିବେ। ସେଠି ଗୋଟେ ବିଷୟ ମୁଁ ଦେଖିଲି। ଏଇଟା ଗୋଟେ ବୋଧେ ଗୋଟେ ଛୋଟ ରୁମ୍ ଅଛି ସାମ୍ନାରେ। ଲୋକମାନେ ମୋତେ କହୁଥିଲେ, ଯେତେବେଳେ ବାପା ଗାଁରେ ରହୁଥିଲେ, ସେଟା ତାଙ୍କର ପ୍ରେୟର ରୁମ୍ ଥିଲା। ଏ ଫ୍ରଣ୍ଟ ରୁମ୍ ତାଙ୍କର ପ୍ରେୟର ରୁମ୍ ଥିଲା। ତାଙ୍କର ଜୀବନ ଆମେ ଦେଖିପାରୁଛୁ, ବହୁତ ପ୍ରାର୍ଥନା। ମୁଁ ବି ଶୁଣିଲି ସେ କେତେ ଥରେ 40 ଦିନ ଉପାସନା ରଖିଲେ ପ୍ରାର୍ଥନା କରିବା ପାଇଁ, ବୋଧେ ଏ ଘରେ କି ଏ ଗାଁରେ। ସେଠି ଗୋଟେ ବିଷୟ ଆମେ ଶିଖିପାରୁଛୁ, ଦେଖିପାରୁଛୁ, ବାପାଙ୍କର ଲାଇଫ ବହୁତ କଷ୍ଟ ଆଉ ବହୁତ ସମୟ ମାନେ ତାଙ୍କର ହାତରେ କିଛି ନଥିଲା। ଘର ଦେଖନ୍ତୁ, ସେ ଗୋଟେ ବଡ଼ ସୁନ୍ଦର ଘର ଏଇଠି ବନେଇ ନାହାନ୍ତି, କିନ୍ତୁ ଯେତେବେଳେ ସେ ଗାଁରେ ରହୁଥିଲା, ବହୁତ ସେବା କରୁଥିଲେ ଲୋକମାନଙ୍କର ଆଉ ବହୁତ ପ୍ରାର୍ଥନା ବି କରୁଥିଲେ ଲୋକମାନଙ୍କର ପାଇଁ। ଆଉ ବୋଧେ ଚର୍ଚ୍ଚରେ ସେ ସକାଳେ ପ୍ରାର୍ଥନା ବି ଆରମ୍ଭ କରୁଥିଲେ। ମୁଁ ବି ଥିଲି ଗୋଟେ ଦିନ, ସେ ବେଲ୍ ଶୁଣିଲି, ସେଇଟା 4ଟା ନାଇଁ 5ଟାରେ ସକାଳେ ହଉଛି କି? ହଁ, ଠିକ ଅଛି। ଆଉ ଆଜି ଗୋଟେ ଦିନ ଆମେ ତାଙ୍କର ଜୀବନ ସ୍ମରଣ କରୁଛୁ। ବହୁତ ଧନ୍ୟବାଦ ସମସ୍ତେ ଆସିଲେ ଏ ଶାନ୍ତିର ପ୍ରାର୍ଥନା ପାଇଁ। Praise the Lord.
ମଣ୍ଡଳୀ ପୁଣି ସମ୍ମିଳନୀ ଆସିଥିବାରୁ ସମସ୍ତଙ୍କୁ ନମସ୍କାର। ଆଉ କ୍ଷମା କରିବେ, ଆମର ଭଉଣୀଙ୍କ ହଜବେଣ୍ଡ ସେ ଓଡ଼ିଆରେ କହିଲେ, କିନ୍ତୁ ମୁଁ ଇଂଲିଶରେ କହିବି, କାରଣ ମୁଁ ଚାହିଁବି ଆମଦଙ୍କ ଟିକେ ଟ୍ରାନ୍ସଲେଟ୍ କରିଦେବେ ମୋ ପାଇଁ। ମୁଁ ଇଂଲିଶରେ ଏଥିପାଇଁ କହିବା ପାଇଁ ଚାହେଁ, because ଆମର ନାତି ନାତୁଣୀ, because I am privileged and honored to represent all the 23 grandchildren of my grandfather.
ଆଉ ଏହା ଏକ ସୌଭାଗ୍ୟର ବିଷୟ ଯେ ମୋ ବାପାଙ୍କର, ତାଙ୍କ ଅଜାଙ୍କର ଆଉ ନାତି ନାତୁଣୀର ରିପ୍ରେଜେଣ୍ଟେଟିଭ କରି କିଛି ପଦ କହିବା ପାଇଁ ସୁଯୋଗ ପାଇଥିବା ସକାଶୁ। କେତେ total?
And 23.
23ଟି, 23 ଜଣ।
Hello. Hello. Hello.
Hello.
Okay. So anyway, I take this moment a chance to represent all our grandchildren, and I really feel honored that I'm the first grandchild.
Hello.
And I take this privilege to represent being a first grandchild of our grandfather.
ଆଉ ବାପାଙ୍କର ପ୍ରଥମ ବଡ଼ ନାତି ହେଉଛି କାଲେବ। ଆଉ ବହୁତ ଗର୍ବିତ ଯେ ବାପାଙ୍କ ପରି ଅଜା ବାପା ସେ ପାଇଛନ୍ତି ଏବଂ ସବୁ ନାତି ନାତୁଣୀର ଗୋଟେ ବଡ଼ ନାତି ହେଇ ବାପାଙ୍କର ସେବା କରିବା ପାଇଁ ସେ ସୁଯୋଗ ପାଇଛନ୍ତି।
And the best thing about a first grandson or the child is you get to experience or spend a lot of time with your grandparents.
ଆଉ ବଡ଼ ନାତି ଭାବରେ ଏହା ସୁଯୋଗ ମିଳେ ଯେ ଅନେକ ଅନେକ ନାତି ନାତୁଣୀ ଠାରୁ ଅଧିକ ସମୟ ଏବଂ ଅଧିକ ବିଷୟ ଅଜାଙ୍କ ବିଷୟ ବା ବାପାଙ୍କ ବିଷୟ ଜାଣିବା ପାଇଁ ସେ ସୁଯୋଗ ଆମେ ପାଇଥାଉ।
And I need not to say today all What kind of life he lived, because already so many people have testified it.
ଆଉ ବାପାଙ୍କ ବିଷୟରେ ଆପଣମାନେ କହିଛନ୍ତି, ସେଥିପାଇଁ ମୁଁ ଆଉ କିଛି କହିବା ପାଇଁ ଚାହୁଁନାହିଁ।
Just a few memories down the line that we had together, I would like to share.
କିନ୍ତୁ କିଛି ସେଇ ସ୍ମୃତି ଯାହାକି ବାପାଙ୍କ ସହିତ ମୁଁ ବିତେଇଛି, ତାହା ହିଁ ଆପଣଙ୍କୁ କହିବା ପାଇଁ ଚାହୁଁଛି।
My always, as growing up, we saw grandfather as a missionary and all the evangelism work that he did.
ଆଉ ମୁଁ ଯେତେବେଳେ ବଢ଼ି ଚାଲିଛି ବା ଚାଲିଲି, ମୁଁ ଦେଖିଲି ବାପା ଯେମିତି ମିଶନାରୀ ଭାବରେ, ପ୍ରଚାରକ ଭାବରେ କାମ କରିକି ଆସୁଥିଲେ।
And out of curiosity, I used to ask, how do you initiate a conversation whenever you went to a village and share the gospel?
ଆଉ ମୁଁ ଜାଣିବା ପାଇଁ ଚାହିଁଲି ଆଗ୍ରହ ସହିତ, ବାପା ଆପଣ ସୁସମାଚାର ପ୍ରଚାର କରିବା ପାଇଁ ଯାଉଥିବା ସମୟରେ କଥାଟା କେମିତି ଆରମ୍ଭ କରନ୍ତି?
And he used to tell that I had a tambourine on my hand.
ଆଉ ସେ କୁହନ୍ତି, ମୋ ପାଖରେ ଗୋଟେ ଖଞ୍ଜୁଣି ଥାଏ।
And I randomly I will start playing and singing a song in a village.
ଆଉ ଗୋଟେ ଗାଁକୁ ଯାଇ ମୁଁ ଗୀତ ଗାଏ, ଖଞ୍ଜୁଣି ବଜାଏ।
And people gathered around and they wonder, is he a crazy man?
ତାହେଲେ ଲୋକମାନେ ଆସି ବିଚଳିତ, ଆଶ୍ଚର୍ଯ୍ୟ ହୁଅନ୍ତି, ଏ କଣ ପାଗଳ ବ୍ୟକ୍ତିଟିଏ?
Some wonder, okay, let's go and see why he is doing all this.
ଆଉ ଅନେକ ଲୋକମାନେ ଭାବନ୍ତି, ଏ ଲୋକଟା କଣ କରୁଛି, କାହିଁକି ଗୀତ ଗାଉଛି, କାହିଁକି ଆସିଛି? ସେଇ ଜାଗାରେ ସୁସମାଚାର ପ୍ରଚାର କରି ଯୀଶୁଙ୍କ ବିଷୟ ଅଜା କୁହନ୍ତି, ବାପା କୁହନ୍ତି। ମୋ ପାଇଁ ବହୁତ ବଡ଼ ଏକ ପ୍ରଭାବ ବା ଇନ୍ସପିରେସନ, ପ୍ରେରଣା ଯେ ମୋ ଅଜା ଏଇ ପ୍ରକାର କାମ କରୁଥିଲେ। 23ଟି ନାତି ନାତୁଣୀ, ତାପରେ ଚାରିଟି ଆମର ନାତି ନାତୁଣୀର ଆଉ ପୁଅ ଝିଅମାନଙ୍କୁ ମଧ୍ୟ ବାପା ଦେଖିଛନ୍ତି। ଏହା ଆମେ କହିବା ପାଇଁ ଚାହୁଁଛୁ, ଯୋଉ ବାପା ଯୋଉ କାମ କରୁଥିଲେ, ଆମେ ପ୍ରତ୍ୟେକଟି ନାତି ନାତୁଣୀ ସେହି ସୁସମାଚାର ପ୍ରଚାର କାମରେ ଆମେ ଲିପ୍ତ ରହିବୁ, ସମ୍ପୃକ୍ତ ରହିବୁ।
Having said that,
ଆଉ ତାହା କହିବା ସହିତ,
like my brother-in-law David Brown mentioned, if he would have wanted, this house is a testament, he could have built a mansion right here.
ଆଉ ଯଦି ସେ ଚାହିଁଥାନ୍ତେ, ତାଙ୍କର ଯେତେ ସମ୍ପର୍କ ଅଛି, ତାହେଲେ ଏଇଠାରେ ଆମେ ବହୁତ ବଡ଼ ଘର ନିର୍ମାଣ କରିପାରିଥାନ୍ତୁ।
But he dedicated his life for the poor, the orphanage, and the destitute.
କିନ୍ତୁ ତାଙ୍କ ଜୀବନକୁ ଗରିବ, ଦରିଦ୍ର, ବିଧବାଙ୍କ ପାଇଁ ଉତ୍ସର୍ଗକୃତ କରିଥିଲେ।
And I remember till he was on his deathbed, dead,
ପର୍ଯ୍ୟନ୍ତ ବାପା
as we know, Christmas is near,
ଆମେ ସମସ୍ତେ ଜାଣିଛୁ Christmas ତାଙ୍କ ହାତରେ ଗୋଟେ କଲମ ଏବଂ କାଗଜ ଥିଲା।
pen and a paper on his hand, And he wrote down that, Caleb, this is your list. You have to donate for 30 widows. I want to distribute saris. This is from you personally. You need to donate some money so that, and buy me sari so that I will distribute to the widows.
ଆଉ ବାପା ଶଯ୍ୟାରେ ଥାଇ କାଲେବଙ୍କୁ ବା ବଡ଼ ନାତିକୁ କହିଲେ, 30ଟି ଶାଢ଼ୀ ତୁ କିଣିକି ଦେବାର ପଡ଼ିବ, କାରଣ ତାହା ଦେଲେ ମୁଁ ବିଧବା ମାନଙ୍କୁ ଯାଇକି ମୁଁ ବଣ୍ଟନ କରିବି ଖ୍ରୀଷ୍ଟମାସରେ। ବେଡରେ ଥାଇକି ବାପା ଶେଷ କଥା ଏଇ କଥା କହୁଛନ୍ତି।
He did not ask me, buy me a jacket or a shirt or a pen.
ଆଉ ସେ କହିଲେନି, ବାବୁ ମତେ ଗୋଟେ ଜ୍ୟାକେଟଟି କିଣିଦେ ଖ୍ରୀଷ୍ଟମାସରେ, କୋଟଟୁ କିଣିଦେ କହିକି, କିନ୍ତୁ ବିଧବା ମାନଙ୍କ ପାଇଁ 30ଟି ଶାଢ଼ୀ ତୁ କିଣିଦେ, ଏ କଥାଟି କହିଥିଲେ।